ଛି ଛି ଛି। ଆରେ ନବୀନ ସରକାର ଡାଉନ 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 ଡାଉନ। ଏବେ ବି ଲୋକମାନେ ଝୁରୁଛନ୍ତି, କାହିଁକି ଜାଣିଛନ୍ତି? କଂଗ୍ରେସ ଅମଳରେ ଲୋକମାନେ ଏମିତି କେବେ ହନ୍ତସନ୍ତ ହଉନଥିଲେ। ଏ ଯୋଉମାନେ ବିଜେଡି ବିଜେପି ଏମାନେ ହୁଅନ୍ତି ନା, ସଂଗଠନ କରିବା ଶିଖିନାହାନ୍ତି, କେବଳ ପଇସା ଦେଇକି ଲୋକମାନଙ୍କୁ, କେବଳ ପଇସା ଦ୍ୱାରା ମୋହିତ କରୁଛନ୍ତି ଲୋକମାନଙ୍କୁ। ଆଜି ବି କହୁଛି, ଯୋଉ ପଇସା ଦେଇକିରି ମୋହିତ କରୁଛନ୍ତି, ତାକୁ ସଂଗଠନ ଜଣା ନାହିଁ। ଯଦି ସଂଗଠନ ଜଣା ଥାନ୍ତା, ଘରେ ଘରେ 5,000 10,000 ପକେଇକିରି ଆଜି ଗରିବ ଲୋକଙ୍କଠୁ ଇଆଡ଼େ ନେଉଛନ୍ତି 80 ଟଙ୍କା ପିଆଜ କିଲୋ, ସିଆଡ଼େ ଇଲେକ୍ସନ ବେଳେ ଦଉଛନ୍ତି ପଇସା। ଆମକୁ ଲଜ୍ଜା ଲାଗୁଛି ଏମିତିଆ ସରକାର, ଛି।
ସରକାରଙ୍କର ଏଇ ଯୋଉ ଖାମଖିଆଲି ନୀତି ପାଇଁ ଆଜି ଲୋକମାନେ କୋଉଭଳି ଭାବରେ ହଇରାଣ ହେଉଛନ୍ତି, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ଆଜି ପିଆଜ ବିକ୍ରି କରୁଛି 30 ଟଙ୍କା କିଲୋରେ। ମାର୍କେଟର ରେଟ୍ ହେଉଛି 80 ଟଙ୍କା। ତେଣୁକରି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆକାଶ ଛୁଆଁ ଦରଦାମ ବିରୁଦ୍ଧରେ ଠିଆ ହେଇଛୁ, ସ୍ୱର ଉତ୍ତୋଳନ କରୁଛୁ। ଯେତେ ଶୀଘ୍ର ସରକାର ଏହାର ପଦକ୍ଷେପ ନିଅନ୍ତୁ, ଆମର ଦାବି।
ଧନ୍ୟବାଦ।